Welcome to Grammar with Subu Sir, your gateway to mastering English grammar. Join us for global accessible lessons to enhance your language skills. Subscribe and start your journey to fluency today.
Dear students, ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ସୁପର ଟ୍ରିକ୍ସ ଆଣିଛି ସିଙ୍ଗୁଲାର ପ୍ଲୁରାଲର। ଆମେ ସମସ୍ତେ ଜାଣିଛନ୍ତି ପିଲାବେଳେ, ଫ୍ରମ୍ ଆୱାର ଚାଇଲ୍ଡହୁଡ୍, ଯେ ମ୍ୟାନ୍ର ପ୍ଲୁରାଲ ମେନ୍ ହବ, ମ୍ୟାନ୍ର ପ୍ଲୁରାଲ ମେନ୍ ହବ। ତ ଓମ୍ୟାନ୍ର ପ୍ଲୁରାଲ ଏଟି ଇରେ କନଭର୍ଟ ହେଇଯିବ, ଓମେନ୍ ହବ। କିନ୍ତୁ ଏବେ ମୁଁ ତମକୁ କିଛି ଶିଖାଇବି। ଏଇଠି ମ୍ୟାନ୍ ଥିବ, କିନ୍ତୁ ପ୍ଲୁରାଲରେ କ'ଣ ହେଇଯିବ? କ'ଣ ହେଇଯିବ? କ'ଣ ହେଇଯିବ? ମ୍ୟାନ୍ସ ହେଇଯିବ। ବଟ୍ କେମିତି? ହାଉ? ନଜର ପକେଇବା ସମସ୍ତେ। ଆମେ ଗୋଟେ ଶିଖିଛନ୍ତି ୱାର୍ଡ ବ୍ରାହ୍ମଣ ଅଛି ନା? ବ୍ରାହ୍ମଣ। ଆଚ୍ଛା, ସେ ବ୍ରାହ୍ମଣର ପ୍ଲୁରାଲ କ'ଣ ହବ? ବ୍ରା ମେନ୍ ନୁହେଁ, ବ୍ରାହ୍ମଣସ୍, ରାଇଟ୍? ଆଉ ଗୋଟେ ଆମେ ୱାର୍ଡ ପଢିବା। କ'ଣ ସେ ଥିଲା ନା ମୁସଲମାନ। ଆମର ମୁସଲମାନ ଭାଇଙ୍କୁ କ'ଣ କୁହନ୍ତି ଆମେ? ଟିକେ ନଜର ପକେଇବା, ନଜର ପକେଇବା। ମୁସଲମାନ, ମୁସଲମାନ ପ୍ଲୁରାଲ କ'ଣ ହବ ବାବା? ନା ସେଇ ମୁସଲମାନ, ମୁସଲମାନସ, ରାଇଟ୍? ଆଚ୍ଛା, ଏବେ ଆମେ କ'ଣ କହିବା? North man, NORTH, ନର୍ଥର ଲୋକମାନଙ୍କୁ ନର୍ଥ ମ୍ୟାନ୍ କୁହନ୍ତି, ରାଇଟ୍? ତେବେ ତାଙ୍କର ପ୍ଲୁରାଲ କ'ଣ ହେଇଯିବ? ନର୍ଥ ମ୍ୟାନ୍ସ। ଏବେ ଜାଣିପାରିଲେ ସମସ୍ତେ ତ? ଏଇଠି ଯୋଉ ମ୍ୟାନ୍ ଅଛି, ମ୍ୟାନ୍ ଅଛି, ମ୍ୟାନ୍ ଅଛି, ତ ସେ ମ୍ୟାନ୍ଟି ମେନ୍ ହବ ନାହିଁ। କାହିଁକି ନା ତାର ରିଜନ, ଏଠି ମ୍ୟାନ୍ ଗୋଟିଏ ୱାର୍ଡ ନୁହେଁ, ମ୍ୟାନ୍ ହେଉଛି one part of the word. ତ ଏଠି ବ୍ରା ସହିତ ମ୍ୟାନ୍ ସେଟ୍ ଅଛି। ତ ବ୍ରାହ୍ମଣ ମତଲବ ବ୍ରାହ୍ମଣ ପ୍ଲୁରାଲ। ତ ଏଠି କିଏ ସେ ମୁସଲମାନ ଭାଇଙ୍କର କ'ଣ ଅଛି? ମୁସଲମାନସ। ଏକଥା ମନେ ରଖିବା। ତ ଏଠି ନର୍ଥ ମ୍ୟାନ୍ର ନର୍ଥ ମ୍ୟାନ୍ସ। ବୁଝିହେଲା ନା ପିଲାମାନେ? ଗୋଟେ ୱାର୍ଡ ଅଛି ଇଂଲିଶରେ ଡାଟା। ଆଚ୍ଛା, ଇଏ ସିଙ୍ଗୁଲାର ନା ପ୍ଲୁରାଲ? କିଏ କହିବ? କିଏ କହିବ? କିଏ କହିବ? ମୁଁ କହିବି, ଡାଟା ହଉଛି ପ୍ଲୁରାଲ। ଆଚ୍ଛା, କେମିତି ଡାଟା? ଯଦି ଡାଟା ହଉଛି ପ୍ଲୁରାଲ, ତାର ସିଙ୍ଗୁଲାର କ'ଣ? ନା ତାର ସିଙ୍ଗୁଲାର ହଉଛି ଡାଟମ। ଆରେ, ଏଠି କେମିତି ହେଲା ନା ଆର ଗୋଟେ ରୁଲ୍ସ ଅଛି। ଯଦି ରାଇଟ୍ ସାଇଡ୍ରେ ଆମେ ୟୁଏମ୍ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ରାଇଟ୍ ସାଇଡ୍ରେ? ୟୁଏମ୍ ଗୋଟେ ୱାର୍ଡର, ତେବେ ସେ ୟୁଏମ୍ କୁ ଓମିଟ୍ କରି ଆମେ ଏ ପୁଟ୍ କରିବା। ମନେ ରହିଛି? ତେବେ ଏଇଥର ଆମେ କ'ଣ କିଛି କିଛି ରୁଲ୍ସ ଲେଖିବା। ଟିକେ ନଜର ପକେଇବା। କ'ଣ ସେ ୱାର୍ଡ ଆମେ ଦେଖିବା ନା ମିନିମମ୍, ମିନିମମ୍ ନଜର ପକେଇଲେ। Podium, PODIUM, podium. Stadium, stadium. ୟା ଫିର ଆମେ କହିବା ମିଡିୟମ, ମିଡିୟମ। ନିଜେ ଫିଲ୍ କର, ଏଠି ୟୁଏମ୍ ଅଛି, ୟୁଏମ୍ ଅଛି, ୟୁଏମ୍ ଅଛି, ୟୁଏମ୍ ଅଛି। ତେବେ ଆମେ କ'ଣ କରିବା ନା ଯାହା ଲେଖାଯାଇଛି ସେଇଆ ଲେଖିପାରିବା ନାହିଁ। ମିଡିୟମରେ ୟୁଏମ୍ କୁ ଓମିଟ୍ କରି ଏ ପୁଟ୍ କରିବାର ଅଛି। ମିନିମମରେ କ'ଣ କରିବାର ଅଛି? MINIMA, minima. Maximum also, maxima. ଆଚ୍ଛା, ପୋଡିୟମରେ କ'ଣ ହବ ନା PODIA, podia. ଷ୍ଟାଡିୟମରେ କ'ଣ ହବ? STADIA, stadia. ଇଏ ଥିଲା ଆମର କ'ଣ ନା ଗୋଟିଏ ୟୁଏମ୍ ଭର୍ସେସ୍ ଏ ର tricks, that is singular with plural. କିନ୍ତୁ କଣ୍ଡିସନ ଆପ୍ଲାଏ, ସବୁ ପ୍ଲେସରେ ଏଇ ଜିନିଷ ହେଇପାରିବ ନାହିଁ। ଗୋଟିଏ example, album, album, ALBUM। ତ ଏଠି ୟୁଏମ୍ ଅଛି, ଏଠି କ'ଣ ଆଲବା ହବ? ଜମା ବି ନୁହେଁ। ସେଇ ଆଲବମରେ ଆମେ କ'ଣ କରିବା? ଏସ୍ ପୁଟ୍ କରିବା। ତ ଠିକ ଏଇଭଳି ଆଉ କିଛି ପର୍ଟିକୁଲାର ୱାର୍ଡ ଅଛି, ସେଇ ପର୍ଟିକୁଲାର ୱାର୍ଡ ପାଖରେ ଆମେ ୟୁଏମ୍ ର ଏକ୍ସଚେଞ୍ଜରେ ଏ ରୁଲ୍ସକୁ ଫଲୋ ଅପ୍ କରିବା ନାହିଁ, ନର୍ମାଲି ଏସ୍ ପୁଟ୍ କରିବା। ଆଶା କରିବି ଏ ଟ୍ରିକ୍ସଟି ସମସ୍ତେ ଆପଣେଇଥିବ। ଏବେ ସୁଶାନ୍ତ ସହିତ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଏକ୍ସକ୍ଲୁସିଭ ଟ୍ରିକ୍ସ। କ'ଣ ସେଇ ସିଙ୍ଗୁଲାର ପ୍ଲୁରାଲର? ଆମେ ପିଲାବେଳୁ ସମସ୍ତେ ଜାଣିଛନ୍ତି। କ'ଣ ଜାଣିଛନ୍ତି? Oasis, thesis, axis, analysis, basis, crisis, ଏ ସବୁ ଜିନିଷ ଆମେ ଜାଣିଛନ୍ତି।
ଠିକ ଅଛି, କିନ୍ତୁ କେବେ ଚିନ୍ତା କରିଛନ୍ତି ୟାର ସିଙ୍ଗୁଲାରର ପ୍ଲୁରାଲଟା କ'ଣ ହବ? ଆଚ୍ଛା, ଆମେ ଏଇ କଥା ଜାଣିଛନ୍ତି, ଯଦି ଲାଷ୍ଟକୁ SHOX ଥିବ, ତାହେଲେ ଆମେ ଏଠି ES put କରିବା। ତ ଏଠି ସମସ୍ତଙ୍କର ଏସ୍ ଅଛି। ଦେଖ, ସମସ୍ତେ ରାଇଟ୍ ସାଇଡ୍ରେ ଏସ୍ ଅଛି। ତାହେଲେ ଆମେ ଲେଖିବା କଥା କ'ଣ ଲେଖିବା କଥା? AXISES, ଏଇଆ ଲେଖିବା କଥା ଟି। ପ୍ରାକ୍ଟିକାଲି ଏଇଟା ଭୁଲ, ମନେ ରଖିବାର ଅଛି। ତେବେ ୟାର ରୁଲ୍ସ କ'ଣ ନା, ରାଇଟ୍ ସାଇଡ୍ରେ କୌଣସି ୱାର୍ଡର ରାଇଟ୍ ସାଇଡ୍ରେ ଯଦି IS ଥାଏ, ତେବେ ସେ I ଏକ୍ସଚେଞ୍ଜରେ ବା ଇନସ୍ପାଇଟ୍ ଅଫ୍ IS ଆମେ ପୁଟ୍ କରିବା ES। କେମିତି ଏକ୍ସାମ୍ପଲ ଦେବା, ନଜର ପକେଇବା। ଏଠିକି ସମସ୍ତେ ପଳେଇ ଆସ। ଲେଖା ଅଛି AXES, AXES, analysis, ANALYSES, ତ ଏଠି IS T normally ES ହେଇଯିବ। ବେସିସ୍, ଆମେ ସମସ୍ତେ ସାଇନ୍ସରେ ବେସିସ୍ ପଢିଛନ୍ତି। ତ ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ ଫର୍ମ। ତ କ୍ରାଇସେସ୍, କ୍ରାଇସେସ୍ କହିଲେ ଆମେ ଜାଣିଛନ୍ତି ଅତି ଖରାପ ପରିସ୍ଥିତି। ତ ଏଠି ପ୍ଲୁରାଲ ହେଇଗଲେ କ୍ରାଇସେସ୍ ହେଇଯିବ। ଅସିସ୍ ଆମେ ଜାଣିଛନ୍ତି କୋଉଠି ଡେଜର୍ଟ ଏରିଆର ୱାଟର ବଡିକୁ ଅସିସ୍ କୁହନ୍ତି, OASES ହେଇଯିବ। ଥେସିସ୍, ପିଜି କଲା ସମୟରେ ଆମେ ଥେସିସ୍ ଲେଖନ୍ତି, PhD କଲା ସମୟରେ ଆମେ ଥେସିସ୍ ଲେଖନ୍ତି। ତ ଏଇ ଯୋଉ ଥେସିସ୍ ଅଛି, THESES put କରିବା। ଆଶା କରିବି ଏଇ ନ୍ୟୁ ଟ୍ରିକ୍ସଟି ତମମାନଙ୍କ ମନରେ ଗୋଟେ ନୂଆ ନଲେଜ କ୍ରିଏଟ୍ କରିଥିବ। ଆଉ ମୁଁ ଥିଲା ଯାଏ, ଭିଡ଼ିଓ ଥିଲା ଯାଏ, ତମେ ଥିଲା ଯାଏ, ୟାକୁ ସମସ୍ତେ ମନେ ରଖିବ। Thank you. TCACTI, cacti. ଏ କାକ୍ଟି କ'ଣ? କାକ୍ଟି କ'ଣ? ଆଚ୍ଛା, ଫୋସି, FOCI, foci. ଆରେ ଫୋସି କ'ଣ? ଫୋସି କ'ଣ? ଆଉ ଗୋଟେ ପଢ଼ନ୍ତି ଜିନି, ଜିନି, ଜିନି କ'ଣ ପୁଣି? ଏସବୁ ଜିନିଷ କ'ଣ? ଆମ ମୁଣ୍ଡ କିଛି କାମ କରୁନି। ତେବେ ଆମେ ପ୍ରାକ୍ଟିକାଲି ଜାଣିବା ଆକ୍ଚୁଆଲି ଏଇ ୱାର୍ଡ ଗୁଡ଼ିକ କ'ଣ ଅଛି। କ'ଣ ସେ ଜିନିଷ ଆମେ ସମସ୍ତେ ପଢିଥିଲେ? କ'ଣ ପଢିଥିଲେ? ଲାଷ୍ଟକୁ ଯଦି ୱାର୍ଡର ଏସ୍ ଥାଏ, ତେବେ ଆମେ ES put କରିବା, ରାଇଟ୍? ଏସ୍ ଥିଲେ ES put କରିବା। କେମିତି? ଆମେ ସପୋଜ କହିବା, କ'ଣ କହିବା, କ'ଣ କହିବା, କ'ଣ କହିବା? ହଁ, ଆମେ କହିବା glass, GLASS, right? ସେଠିରେ ଏସ୍ ଅଛି, ତ ଆମେ ES put କରିବା, GLASSES, glasses. କେତେ ଜ୍ଞାନ ମୋର ଅଛି, ହେ ଭଗବାନ! ତାହେଲେ ଗ୍ଲାସେସ୍ ହେଇଗଲା। ତେବେ କ୍ୱେଶ୍ଚିନ୍ ହେଉଛି, ଲାଷ୍ଟକୁ ଯଦି ୱାର୍ଡ US ଥିବ, କ'ଣ କରିବା, କ'ଣ କରିବା, କ'ଣ କରିବା ନା, ଏ US ଯଦି ଅଛି, ଏସ୍ ପାଇଁ ଆମେ ES put କରିବା, ୟା ଫିର US କୁ ଓମିଟ୍ କରିକି ଆମେ I put କରିବା। ଟିକେ ଦିମାଗକୁ ନେଇଯିବା ଜୋର ଜଗା କେ। କେମିତି ନା, ଆମେ ଗୋଟେ ୱାର୍ଡ କହିବା cactus, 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 focus, focus, focus. ଏଇ ଦୁଇଟି ୱାର୍ଡକୁ ନଜର ପକାଅ, ତାପରେ ମୁଁ ଆଉ କିଛି ୱାର୍ଡ ଦେବି। କାକ୍ଟସ୍ ଆଉ ଫୋକସ୍ରେ ଲାଷ୍ଟକୁ ଏସ୍ ଅଛନ୍ତି। କିଏ ବାବା ଅଛନ୍ତି ନା, ଲାଷ୍ଟକୁ ଏସ୍ ଅଛନ୍ତି। ତ ଏଠି ଆମେ କ'ଣ କରିପାରିବା? କାକ୍ଟସ୍ ଲେଖିକି ES put କରିପାରିବା, ଲାଇକ୍ that. ୟା ଫିର ଫୋକସ୍ ଲେଖିବା, ES put କରିବା। କିନ୍ତୁ ଏକ୍ସକ୍ଲୁସିଭ ଟ୍ରିକ୍ସ କାହିଁକି ଶିଖେଇବେ ସବୁ ସାର୍? ନା, ଏଇଆ ଶିଖେଇବେ ଯେ ଆମେ ଯଦି କ'ଣ କରୁଛନ୍ତି ନା, ଟିକେ ଆଡଭାନ୍ସ ଷ୍ଟ୍ରକ୍ଚର ୟୁଜ୍ କରୁଛନ୍ତି, ତେବେ ଏଠି US କୁ ଓମିଟ୍ କରି ଆମେ କ'ଣ ପୁଟ୍ କରିବା? I, like cat, CACT, cat, I, cacti. ଆଚ୍ଛା, ପୁଣି କ'ଣ କରିବା? US କୁ ଏଠି ଓମିଟ୍ କରିବା, FOCI, foci. That means ଆମେ ଏଠୁ କ'ଣ ଶିଖିଲେ ନା, ଲାଷ୍ଟ ସାଇଜରେ ଲେଟର ଯଦି US ରହୁଛନ୍ତି, ତେବେ ଆଇଦର ଆମେ ES ବସାଉଛନ୍ତି, ୟା ଫିର ଆମେ US କୁ ଓମିଟ୍ କରି I put କରୁଛନ୍ତି। ଆଶା କରିବି ୟାକୁ ମନେ ରଖିବ। ଲାଇକ୍ କ'ଣ ସେ MP, member of parliament, MLA। ମୁଁ କ'ଣ ସର୍ଟ ଫର୍ମ କହିବି ନା କ'ଣ ନା ଫୁଲ୍ ଫର୍ମ କହିବି? କିଛି ନାହିଁ। ଆମେ ପ୍ଲୁରାଲ କେମିତି କରିବା? MP, MLA, VIP, ଏସବୁ ସର୍ଟ ଫର୍ମର ଆବ୍ରିଭିଏଟେଡ୍ ୱାର୍ଡର କ'ଣ ପ୍ଲୁରାଲ କେମିତି କରିବା? ନର୍ମାଲି କ'ଣ କରିବା? ଏମିତି MP କୁ ଲେଖିଦେବା, ଏମିତି କୁ MLA କୁ ଲେଖିଦେବା କ୍ୟାପିଟାଲ ଲେଟର, ୟା ଫିର VIP କୁ ଲେଖିଦେବା। ଲେଖି ସାରିଲା ପରେ ଛୋଟିଆ ସ୍ମଲ୍ ଲେଟର ସାଇଜ ଏଇଠି ଲେଖିବା, ଟୁକୁସ୍ ଟୁକୁସ୍ ଟୁକୁସ୍, MPs, MLAs, VIPs, OSS, ଜାଣିପାରିଲ କଥା ଏଥର? ଏବେ କ୍ୱେଶ୍ଚିନ୍ ହେଉଛି, ମୁଁ ବିଏ ପଢୁଛି, ବିଏ। ମୁଁ ଏମଏ ପଢୁଛି, ଏମଏ। କଥା ବୁଝିଲା? ଆକୁ ପ୍ଲୁରାଲ କେମିତି କରିବା? ନା ବି ଏ ଲେଖିବା, ଏମ୍ ଏ ଲେଖିବା। ତ ଏଠି ଆମେ କ'ଣ କରିବା? ଛୋଟିଆ ଆପୋଷ୍ଟ୍ରଫସ୍ ଦେଇକି ଛୋଟ ଏସେଟି ବସେଇବା। ଛୋଟ ଆପୋଷ୍ଟ୍ରଫସ୍ ଦେଇକି ଛୋଟ ଏସେ ବସେଇବା। ତେବେ ଏ ଆମେ ଲେଖିବା ଲେଡି, LATY, lady. ପୁଣି ଲେଖିବା, ନା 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 ନା, ଟୟ। ୟାଙ୍କୁ ଆମେ ପ୍ଲୁରାଲ କରିଦେବା। କେମିତି କରିବା? କେମିତି କରିବା? କେମିତି କରିବା? ଟୁ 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 ଟୁ, LADTOYSIES। ଆରେ ହେଇ, ଏଠି ତ ୱାଇ ଅଛି, ଏଠି ତ ୱାଇ ଅଛି, ତ ଏଠି କ'ଣ ଏସ୍ ପୁଟ୍ ହେଲାଣି, ଏଠି କ'ଣ I S? A Y ଗଲା କୁଆଡ଼େ? ଏ ୱାଇ ଗଲା କୁଆଡ଼େ? ଏ ୱାଇ ଗଲା କୁଆଡ଼େ? ଏ ୱାଇ ଗଲା କୁଆଡ଼େ? କୁଆଡ଼େ ଗଲା? ତ ଏଠି ଟ୍ରିକ୍ସ ଅଛି। କ'ଣ ସେ ଟ୍ରିକ୍ସ ଅଛି? ଆଡ଼େ ନଜର ପକେଇବା ସେମିତି। କ'ଣ? ଏଠି ୱାଇ ଦେଖିବା, ଏଠି ବି ୱାଇ ଦେଖିବା। ୱାର୍ଡର ରାଇଟ୍ ସାଇଡ୍ରେ ୱାଇ ଜରୁରୀ ନୁହଁ। ୱାଇ ବିଫୋରରେ କନସୋନାଣ୍ଟ ଅଛନ୍ତି କି? ୱାଇ ବିଫୋରରେ ଭାୱେଲ ଅଛନ୍ତି କି? ତେବେ କ'ଣ କରିବା? ଯଦି ୱାଇ ବିଫୋରରେ ଭାୱେଲ ଆସୁଛି, ନର୍ମାଲି ଏସ୍ ପୁଟ୍ କରିବା। ଯଦି ୱାଇ ବିଫୋରରେ ଜଷ୍ଟ କନସୋନାଣ୍ଟ ଆସୁଛନ୍ତି, ତ ୱାଇ କୁ ଏଠିକି ମାରିକି, ପୁଣି ମାରିକି, ଫାଇଟିଂ କରି I S put କରିବା। ଇରେ, ଆଚ୍ଛା, କେମିତି ଏକ୍ସାମ୍ପଲ ଦେବା ଚାଲ। ଏକ୍ସାମ୍ପଲ ହେଉଛି TOY toy, KEY key, BOY boy। ତେବେ ଏଠିକି ଆସିବା, teddy, TEDDY teddy, BABY baby, CITY city। ନଜର ପକେଇବା। ଆରେ, ଏଠି ରାଇଟ୍ ସାଇଡ୍ରେ ୱାଇ ୱାଇ ୱାଇ, ଏଠି ରାଇଟ୍ ସାଇଡ୍ରେ ୱାଇ ୱାଇ ୱାଇ, କିନ୍ତୁ ଜଷ୍ଟ ଇମିଡିଏଟ୍ ଲେଫ୍ଟରେ ଅଛି କିଏ? ଭାୱେଲ ଏ ଇ। ସୋ ଆମେ କ'ଣ କରିବା? ଏସ୍ ପୁଟ୍ କରିବା। କ'ଣ ପୁଟ୍ କରିବା ନା ଏସ୍ ପୁଟ୍ କରିବା। ତ ନର୍ମାଲି ସେଠି ଯଦି ଆମେ ଏସ୍ ପୁଟ୍ କରୁଛନ୍ତି, ତାହେଲେ ଆମେ ଲେଖିବା TOYS, KEYS, BOYS। କିନ୍ତୁ କଣ୍ଡିସନ କୋଉଠି ଅଛି ନା କଣ୍ଡିସନ ଏଇଠି ଅଛି। କାହିଁକି? ଏଠି ୱାଇ ଅଛି ସତ, କିନ୍ତୁ ବିଫୋର କିଏ ଅଛି? କନସୋନାଣ୍ଟ। ଏଠି ୱାଇ ଅଛି, କନସୋନାଣ୍ଟ। ଏଠି ୱାଇ ଅଛି, ଏଠି କନସୋନାଣ୍ଟ। ତ ଆମକୁ ସେ କନସୋନାଣ୍ଟ ପ୍ଲେସରେ ୱାଇ କୁ ଓମିଟ୍ କରି I S put କରିବାର ଅଛି, like TEDDIES, BABIES, CITIES। ବହୁତ ଇଜି ଥିଲା ଷ୍ଟାଣ୍ଡାର୍ଡ 2 3ର। ଏଠି ଲେଖା ହେଇଛି ଗଫ୍, ଏଠି ଲେଖା ହେଇଛି ୱଫ୍। ମାନେ ଗଫ୍ ହେଉଛି ଗୋଟେ ୱାଟର ବଡି, ଓଫ୍ ହେଉଛି ଗୋଟେ ଆନିମଲ, ଏମାନେ ସମସ୍ତେ ଜାଣିଛନ୍ତି। ଆଚ୍ଛା, ଗଫ୍ରେ ରାଇଟ୍ ସାଇଡ୍ରେ କିଏ ଅଛି? ଏଫ୍ ଅଛି। ୱଲ୍ଫରେ ରାଇଟ୍ ସାଇଡ୍ରେ କିଏ ଅଛି? ଏଫ୍ ଅଛି। ତ କ୍ୱେଶ୍ଚନ ହେଉଛି, ଏଫ୍ ଥିଲେ କ'ଣ କରିବା? ଏଫ୍ ଥିଲେ କ'ଣ କରିବା? ଏଫ୍ ଥିଲେ କ'ଣ କରିବା? ପ୍ଲୁରାଲ କରିବା ପରା। କରିଦେବା GULFS, gulfs। ଆଚ୍ଛା, WOLVES। ଇଏ କି କଥା ହେଇଗଲା? ଏଠି ଏସ୍ ସାର୍ ପୁଟ୍ କରିଦେଲେ, ଏଠି ଭିଏସ୍, ପୁଣି ଏଫ୍ ନାହିଁ। ହଁ, ଏଇଟା ହଉଛି ଗୋଟେ ଟ୍ରିକ୍ସ। ଆଜି ଆମେ ଏଇ ଏସ୍ ଇଏସ୍ ର ଭିଇଏସ୍ ର ଟ୍ରିକ୍ସଟିକୁ ଜାଣିବା। ଚାଲନ୍ତୁ, ଆମର ଷ୍ଟାର୍ଟ କରିବା ନୂଆ ରାଇଟ୍। ଗୋଟେ ୱାର୍ଡର ଯଦି ରାଇଟ୍ ସାଇଡ୍ରେ ଏଫ୍ ଅର୍ ଏଫ୍ ଇ ଆସୁଛି, ତ ସେ ଏଫ୍ ଅର୍ ଏଫ୍ ଇ କୁ ଓମିଟ୍ କରି ଆମେ ଭିଇଏସ୍ ପୁଟ୍ କରିବା। ଏକ୍ସାମ୍ପଲ, ଏଫ୍ ଯଦି ଅଛି, ଏଫ୍ ଇ ଅଛି, CAL, F ଏକ୍ସଚେଞ୍ଜରେ ଆମେ ଭିଇଏସ୍ ପୁଟ୍ କରିବା, WIVES, या फिर F ଅଛି, THIEVES, या फिर LOAVES। ଦେଖ, ଏଠି ଏଫ୍ କୁ ଆମେ ଓମିଟ୍ କଲେ LIVES, lives। ଏବେ ବୁଝିଲା? କିନ୍ତୁ କଣ୍ଡିସନ ଆପ୍ଲାଏ। କିଛି ପର୍ଟିକୁଲାର ୱାର୍ଡ ମୁଁ ତମକୁ କହିବି। ସେ ପର୍ଟିକୁଲାର ୱାର୍ଡ ହେଲେ ଯେମିତି ଆମେ କହିବା ଷ୍ଟାଫ, ରାଇଟ୍? ଏବେ ଆମେ କହିଲେ କ୍ଲିଫ୍, CLIF, cliff. ପୁଣି କ'ଣ କହିବା ନା ରୁଫ୍। ଆରେ ଟିକେ ବୁଝିବା ଆମେ ରୁଫ୍। ଏବେ ଆମେ କହିଲେ ଡୁଆର୍ଫ। ଡୁଆର୍ଫ ମାନେ ବାମନ, ରାଇଟ୍? ତ ଏ ଟାଇପର କିଛି ପର୍ଟିକୁଲାର ୱାର୍ଡ ଅଛି, ସେମାନଙ୍କ ପାଖରେ ଆମକୁ ରିମେମ୍ବର କରିବାର ଅଛି। ନର୍ମାଲ ଆମେ ଏସ୍ ପୁଟ୍ କରିବା। No rules is there.
କଥା ବୁଝ, ସେଠି କୌଣସି ରୁଲ୍ସ ଆମେ ଫଲୋ କରିବାନି। ଡାଇରେକ୍ଟ ଆମକୁ ରିମେମ୍ବର କରିବାର ଅଛି, ମେମୋରାଇଜ କରିବାର ଅଛି ଯେ ସେ ରୁଲ୍ସରେ ଆମେ ଏସ୍ ପୁଟ୍ କରିବା। ଠିକ ଅଛି? ଆମେ ଜାଣିଛନ୍ତି ଲାଷ୍ଟକୁ ଏସ୍, CH, H ଆଉ ଓ, ଏକ୍ସ ଥିଲେ ଆମେ ସମସ୍ତେ ES put କରିବା। କ'ଣ ପୁଟ୍ କରିବା? SH OX ଥିଲେ ES put କରିବା। ନମ୍ବର ହେଉଛି ଗ୍ଲାସ୍ କଥା କୁହ ସମସ୍ତେ, ୟା ଫିର ଆମେ କହିବା ୱାଚ୍ କଥା କହିବା, ୟା ଫିର କ'ଣ କହିବା ନା ମ୍ୟାଙ୍ଗୋ କଥା କହିବା, ପଟାଟୋ କଥା କହିବା, ୟା ଫିର ଆମେ ବକ୍ସ କଥା କହିବା, ରାଇଟ୍? ତ ଏଠି ରାଇଟ୍ ସାଇଡ୍ରେ କ'ଣ ଅଛି? ୱାନ୍ ଟିକେ ଏସ୍ ଅଛି ତ ଏସ୍ ଅଛି, ଏଚ୍ ଅଛି ତ ଏଚ୍ ଅଛି, ଓ ଅଛି ତ ଓ ଅଛି, ଏକ୍ସ ଅଛି ତ ଏକ୍ସ ଅଛି। ତେବେ ପ୍ଲୁରାଲ ହେଲେ କ'ଣ ହବ ନା GLASSES, ES। ଆଚ୍ଛା, WATCHES, sorry, ES। ଆଚ୍ଛା, mango, MANGOES, mangoes, या फिर box, BOXES, boxes। Like ox କଥା କହିଲେ ଅକ୍ସେନ୍ ରହିବ। ହଁ, ଏ କଥା ମନେ ରଖିବା, EN ଯିଏ ସେ ହେଉଛି ସଫିକ୍ସ। ଆମେ ମନେ ରଖିବା ଫକ୍ସ, ସେ କିଏ ସେ ନା ଆମେ ଫକ୍ସେନ୍ ୟୁଜ୍ କରିବା। ହଁ, ଟୁଥ୍ ଅଛି ଦେଖ ଆଡ଼େ, ଟୁଥର ଆମେ ଯେତେବେଳେ ପ୍ଲୁରାଲ କରୁଛନ୍ତି, ଏଠି ସଫିକ୍ସ ଯିଏ, ସରି, ଆଫିକ୍ସ ଯିଏ ଅଛି ତାକୁ ଚେଞ୍ଜ କରିବା। ସେ କିଏ ସେ ହେଇଯିବ? ଟିଥ୍ ହେଇଯିବ। ଫୁଟ୍ ଯିଏ ଅଛି ଇଏ କ'ଣ ହେଇଯିବ ବାବା? ଫିଟ୍ ହେଇଯିବ। ମନେ ରଖିବା ସମସ୍ତେ। ମାଉସ୍, ମାଉସ୍ ମାନେ ସମସ୍ତେ ଜାଣିଛନ୍ତି। ତ ଏଠି OU ଥିଲେ ଆମେ କ'ଣ ୟୁଜ୍ କରିବା? ମାଇସ୍ କରିବା। ତ ଏଠି କ'ଣ ଅଛି? ଉଙ୍କୁଣି ଆମେ କୁହନ୍ତି ଲାଉସ୍, LICE, louse, lice ହେଇଯିବ। ମନେ ରଖିଲା କଥା ସମସ୍ତେ, ଏଗୁଡ଼ାକୁ ନୋଟ୍ କରିବାର ଅଛି। ତେବେ ଆମେ କ'ଣ କରିବା ନା ଯଦି ଆମ ସାମ୍ନାକୁ ଆସୁଛି ଚାଇଲ୍ଡ, ତ ସେଠି REN use କରିବା, like CHILD, child, REN, children। ଏ କଥା ବି ମନେ ରଖ। ଯଦି ଆମେ ମ୍ୟାନ୍ ଲେଖୁଛନ୍ତି, ତ ଏଠି କନଭର୍ଟ କରିବା ମେନ୍ରେ। ଯଦି ଏଠି ଓମ୍ୟାନ୍ ଲେଖୁଛନ୍ତି, ତ କ'ଣ ହେବ ଏଠି ନା ଓମେନ୍ରେ ହେବ ଏଠି। ତେବେ ଆଉ ଏଠି କ'ଣ ଲେଖୁଛନ୍ତି? ଯଦି ଆମେ ଡିଅର ମାନେ ହରିଣ ଲେଖୁଛନ୍ତି, ତ ସେ ଡିଅରର ପ୍ଲୁରାଲ ସେ ଡିଅର ହେବ। ଫିସ୍ ଯଦି ଆମେ ଲେଖୁଛନ୍ତି, ଫିସ୍ର ପ୍ଲୁରାଲ ସେ ଫିସ୍ ହେବା ସହିତ ଏବଂ କିଏ ସେ ହେବ? ଫିସେସ୍ ହେବ। ଏକ ପ୍ରକାରର ମାଛ ଯଦି ଅଧିକ ଥାନ୍ତି, ତାହେଲେ ଫିସ୍ର ସେଇ ନର୍ମାଲ ଫିସ୍। ଭେରାଇଟି ଫିସେସ୍ ଯଦି ଦେଖିବା, ଗୋଟିଏ ବକ୍ସରେ ୟା ଫିର ଗୋଟିଏ ବାଉଲରେ ଯଦି ଅଧିକ ମାଛ ଥାନ୍ତି, ଭେରାଇଟି ମାଛ ଟାଇପ୍ର, ତ ସେଠି ଆମେ ଫିସେସ୍ କହିବା। ଆଉ ଗୋଟେ କଥା କହିବା, ସିପ୍ ମାନେ ମେଣ୍ଢା। ତ ଏଠି ମଧ୍ୟ ସେ ସିପ୍ର ପ୍ଲୁରାଲ ସେଇ ସିପ୍ ଆସେ। ଏମାନେ ସିଙ୍ଗୁଲାର ଯାହା, ପ୍ଲୁରାଲ ସେୟା। ଟିକେ ଆକୁ ନଜର ପକେଇବ। ଆଇର ପ୍ଲୁରାଲ କିଏ ସେ ବାବା? We ଆସନ୍ତି। ମିର ପ୍ଲୁରାଲ କିଏ ସେ ବାବା? ଅସ୍ ଆସନ୍ତି। ମାଇର ପ୍ଲୁରାଲ କିଏ ବାବା? ଆୱାର ଆସନ୍ତି। ଆଚ୍ଛା, ସେଇଠି କହିବା ମାଇନର ପ୍ଲୁରାଲ କିଏ ବାବା? ନା ଏଠି ଆୱାର୍ସ କହିବା। ତ ଏଠି ତମେ ନିଜେ କୁହ, ମାଇସେଲ୍ଫର ପ୍ଲୁରାଲ କ'ଣ? ତ ଏଠି ଆମେ ତାର ପ୍ଲୁରାଲ କରିବା ଆୱାର ସେଲ୍ଫ। ନୋଟ୍ ବନେଇବାର ଅଛି, କିଛି କଥା ଶୁଣାଯିବନି। ୟାର ନୋଟ୍ ବନାଅ। ପୁଣି କ'ଣ କହିଛି? ହିର ପ୍ଲୁରାଲ ୟା ଫିର ସିର ପ୍ଲୁରାଲ, ଠିକ ଅଛି, ତ ସିଏ ହେଉଛନ୍ତି ଦେ। ଆଚ୍ଛା, ମନେ ରଖ, ହିମ୍ ଗୋଟେ ଅଛି, ହର ଗୋଟେ ଅଛି, ତ ତାଙ୍କର ପ୍ଲୁରାଲ କିଏ ସେ? ଦେମ୍ ହବ। ଯଦି his plural କରୁଛନ୍ତି, ହର ପ୍ଲୁରାଲ କରୁଛନ୍ତି, ତାହେଲେ ତାଙ୍କର ପ୍ଲୁରାଲ କ'ଣ ହବ ନା ଦେୟାର ହବ। ମନେ ରଖିବା ସମସ୍ତେ। ଯଦି ସେଠି ପୁଣି his ହେଉଛି, ପ୍ରେଡିକେଟିଭ ଯାହାକୁ କହୁଛ, କ'ଣ ନା ଆମେ କହୁଛନ୍ତି ପୋଜେସିଭ ପ୍ରେଡିକେଟିଭ ତାକୁ କହୁଛନ୍ତି, ତ ସିଏ ଯଦି his ଆଉ ହର୍ସ ହୁଏ, ତେବେ ତାଙ୍କର ପ୍ଲୁରାଲ କି ହେଇଯିବ? ଦେୟାର୍ସ ହେଇଯିବ। ତ ଏଠି ଯଦି ହିମସେଲ୍ଫ ବି ଆମେ କହୁଛନ୍ତି, ହିମସେଲ୍ଫ କଥା କହିବା ୟା ଫିର ହରସେଲ୍ଫ କଥା କହିବା, ତେବେ ୟାଙ୍କର ପ୍ଲୁରାଲ ହବ କିଏ? କହିଦିଅ, କହିଦିଅ, କହିଦିଅ। ନା ସିଏ ହେଉଛି ହିମସେଲ୍ଫ, ଦେମସେଲ୍ଫ ହେଇଯିବ। ମନେ ରହିଲା କଥା? ୟାର ନୋଟ୍ସ ତମକୁ ବନେଇବାର ଅଛି, କିଛି ଶୁଣାଯିବନି, ସବୁ ମନେ ରଖିକି ଆସିବ। ଲାଷ୍ଟକୁ you ପଢ଼ିବା। ଯଦି you ଅଛି, you ଏମିତି ଗୋଟେ ସେକେଣ୍ଡ ପର୍ସନ ଯାହାର ପ୍ଲୁରାଲ ସେଇ ମଧ୍ୟ ନିଜେ। ଯଦି ଆମେ your ଲେଖୁଛନ୍ତି, ତାର ପ୍ଲୁରାଲ ମଧ୍ୟ ସେଇ your. ଯଦି ଆମେ ୟୋର୍ସ ଲେଖୁଛନ୍ତି, ତେବେ ତାର ପ୍ଲୁରାଲ ମଧ୍ୟ ସେଇ ୟୋର୍ସ। କିନ୍ତୁ କଣ୍ଡିସନ ଆପ୍ଲାଏ। କ'ଣ କଣ୍ଡିସନ ଆପ୍ଲାଏ? ଯଦି your self ଆମେ ଲେଖୁଛନ୍ତି, ତେବେ ପ୍ଲୁରାଲ କ'ଣ ହେବ ନା ଏଫ୍ ଟି ପ୍ଲୁରାଲ ହେଇଗଲେ କ'ଣ ହେଇଯିବ? କହିଦିଅ, କହିଦିଅ, କହିଦିଅ। ନା URVES ହେଇଯିବ। ବୁଝିହେଲା କଥା? ତେବେ ଆମେ ଯଦି ଏଠି କହୁଛନ୍ତି ଇଟ୍ର ପ୍ଲୁରାଲ, ତ ସିଏ ମନେ ରଖ these ହେଇଯିବ। କିନ୍ତୁ ଯଦି ଇଟ୍ ସେଲ୍ଫ ହେଇଯାଏ, ତେବେ ଏଇଟା ହେଇଯିବ these self. ହବ କି? ହବନି। ତାହେଲେ କ'ଣ ହବ? ଦେମ୍ ସେଲ୍ଫ ହେଇଯିବ। ଆଡ଼େ ଟିକେ ମନେ ରଖ।
ଆଶା କରିବି ଏସବୁ ନୋଟ୍ସ ଗୁଡ଼ିକ ମନେ ରଖିବ। ହଁ, ଆଉ ଗୋଟେ ୱାର୍ଡ ମୁଁ ଛାଡ଼ିଛି। ଯଦି ଗୁଜ୍ ଥାଏ, ଗୁଜ୍ ମାନେ ବତକ, ତାହେଲେ ତାର ପ୍ଲୁରାଲ ଗିଜ୍ ହେଇଯିବ। ଆକୁ ମନେ।